ହେଇଛି କଣ? ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଯେଉଁଠାରେ ରହନ୍ତି, ସେ ହେଉଛି ପୁରୁଷୋତ୍ତମ।
ଆଚ୍ଛା।
ପୁରୁଷୋତ୍ତମ କାହାକୁ କହନ୍ତି? ଯଦି ଆମେ ବ୍ୟାସ ବାକ୍ୟ ସହ କହିବା, ବିଗ୍ରହ ବାକ୍ୟରେ କହିବା, ବାକ୍ୟଟି ହେଲା କଣ?
କଣ?
ନିର୍ଦ୍ଧାରଣ ସପ୍ତମୀ।
ନିର୍ଦ୍ଧାରଣ ସପ୍ତମୀ।
ନିର୍ଦ୍ଧାରଣେ ସପ୍ତମୀ। ପୁରୁଷେଷୁ ଉତ୍ତମ, ପୁରୁଷେଷୁ ଉତ୍ତମ, ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ ସେ ହେଲେ ପୁରୁଷୋତ୍ତମ। କିନ୍ତୁ ତା ସେ ପୁରୁଷୋତ୍ତମ ନୁହେଁ।
ଆଉ?
ଆଉ?
ସେ ପୁରୁଷୋତ୍ତମ ନୁହନ୍ତି।
ଆଉ ତାହେଲେ କିଏ ସେ?
ଶ୍ରୀମଦ ଭଗବତ ଗୀତା।
ଟାଣି
ଯିଏ ହେଉଛି ଉତ୍କଳୀୟ ଭାରତୀୟ ସଂସ୍କୃତିର ପ୍ରଚ୍ଛଦ ପଟର ନିଦର୍ଶନ, ସଂସ୍କାର ସଂସ୍କୃତିକୁ ଯେ ପୃଥିବୀ ବକ୍ଷରେ ପ୍ରତିପାଦନ କରିସାରିଛି, ଯାହାକୁ ଛୁଇଁଲେ ଆମ କୋର୍ଟ କଚେରୀ ଚାଲେ, ଯାହାକୁ ଛୁଇଁଲେ ଯଜ୍ଞ ଆରମ୍ଭ ହୁଏ, ଶ୍ରୀମଦ ଭଗବତ ଗୀତା। ସେଇ ଭଗବତ ଗୀତାରେ ମହର୍ଷି ବ୍ୟାସ କୃଷ୍ଣ ଦ୍ୱୈପାୟନ ବ୍ୟାସ କହନ୍ତି,
ଆଚ୍ଛା ଆଚ୍ଛା।
ଅକ୍ଷରାଦପି ଚୋତ୍ତମଃ। ଯେ ଅକ୍ଷରାଦପି ଚୋତ୍ତମଃ, ଯେ ଅକ୍ଷରରୁ ଉତ୍ତମ ସେ କିଏ? ଅତସ୍ମି ଲୋକେ ବେଦେଶ୍ଚ ଏ ପ୍ରଥିତଃ ପୁରୁଷୋତ୍ତମ। ଯେ ଅକ୍ଷରରୁ ନିର୍ଗୁଣ ସଗୁଣରୁ ଯେ ବାହାର, ଯେ କ୍ଷର ଅକ୍ଷରରୁ ବାହାର, ଅକ୍ଷରାଦପି ଚୋତ୍ତମ, ଯେ କ୍ଷରରୁ ଅତୀତ, ଯେ ଅକ୍ଷରରୁ ଅତୀତ।
ଅତୀତ।
କାହିଁକି?
କାହିଁକି?
ଗୋଟିଏ ପଦ।
ଟାଣି ଆଣ।
ଗୋଟିଏ ପଦ।
ଟାଣି ଆଣ।
କିଏ କହିଲେ? ବାଲିଆ କହିଲେ।
ଆଚ୍ଛା।
ଭାଇ ମାନେ କହିଥିଲେ।
ହଁ।
ହେଲେ ବାଲିଆକୁ ଟିକେ ନ ଆଣିଲେ ବାଗ ହଉନି, ବାଗ ହଉନି।
ନା ନା ନା।
ନୁହେଁ, ବାଲିଆ ଆସିଲେ।
ଆଚ୍ଛା।
କଣ କହିଲେ?
କଣ?
ଆରେ, ଯେଉଁ ବିଦଗ୍ଧ ଚିନ୍ତାମଣିର ରଚୟିତା ବାଲିଆ କବି ସାମନ୍ତ ସିଂହାର,
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କର ମୁଖ ନିଃସୃତ ପ୍ରଥମ ପଦ ପରେ ଦ୍ୱିତୀୟ ପଦ, ଆଦି ଅନାଦି କାରଣ, ଆଦି ଅନାଦି କାରଣ ଭଗବାନ। ଆଦି ଅନାଦି କାରଣ ସେ କଣ? ଆଦି ଅନାଦି କାରଣ ନିଗୁଣ ଆଦି ଅନାଦି କାରଣ ଝାପ ଦଶ ତାଳ ମାତ୍ରା, ଝାପ ତାଳ 10 ମାତ୍ରା। ଆଦି ଅନାଦି ଆତ୍ମା ରାମ ନିରୂପଣ।
ଆଚ୍ଛା।
ବ୍ରହ୍ମ ନିରୂପଣ, ସନାତନ ବ୍ରହ୍ମ ନିରୂପଣ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ନିରଞ୍ଜନ ବ୍ରହ୍ମ ନିରୂପଣ। ଯେ ହେଉଛନ୍ତି ସଗୁଣ ନିର୍ଗୁଣ, ଯେ ଗୁଣବନ୍ତ, ଯେ ଗୁଣରୁ ରହିତ, ଯେ ତିନି ଗୁଣର ଆଧାର, ଯେ ନିର୍ଗୁଣର ଆଧାର, ଯେ ଆତ୍ମା ରାମ, ଯେ ନିରଞ୍ଜନ, ଯାହାର ଦେଖା ଅଛି, ଯାହାଙ୍କର ଦେଖା ନାହିଁ, ଯାହାର ରୂପ ଅଛି, ରୂପ ନାହିଁ, ଭୀମ ବହି କହନ୍ତି ନାହିଁ।
ଆଚ୍ଛା।
କଣ ଅଛି? ସବୁଠି ଅଛି, ସବୁଠି ନାହିଁ। ତାର ରୂପ ଅଛି, ରୂପ ନାହିଁ। ତାର ବର୍ଣ୍ଣ ଅଛି, ବର୍ଣ୍ଣ ନାହିଁ। ତାର ପ୍ରକାର ଅଛି, ପ୍ରକାର ନାହିଁ। ତାର ଆଦି ଅଛି, ଅନ୍ତ ନାହିଁ। ଭୀମ ବହି କଣ କହିଲେ? ଆରେ ବାବାରେ, ଭୀମ ବହି।
ଲେଖା, କେଡ଼େ ସୁନ୍ଦର ଲେଖା। ଏ ରୂପ ରେଖ ନାହିଁ ରେ ଶୂନ୍ୟ ଦେହି। ରୂପ ରେଖ ନାହିଁ ରେ
ଶୂନ୍ୟ ଦେହି।
ରୂପରେଖ ନାହିଁ, ତାଙ୍କର ରୂପରେଖ ନାହିଁ। ସେ ଶୂନ୍ୟ ଦେହି, ସେ ଶୂନ୍ୟ ସ୍ୱରୂପ, ସେ ଶୂନ୍ୟ। ଖାଲି ସେତିକି ନୁହେଁ। କିଏ କହନ୍ତି? ଭାଗବତ। କେବଳ ଭାଗବତ କହନ୍ତି, ଓଡ଼ିଆ ଭାଗବତ କହନ୍ତି, ଯା ବିନୁ ଆଦି ମଧ୍ୟ ବିଚାରେ ନ ଘଟେ ଜଗତ। ଭାଗବତ କହନ୍ତି, ଯା ବିନୁ ଆଦି ମଧ୍ୟ ଅନ୍ତ, ତାର ଆଦି ନାହିଁ, ଅନ୍ତ ନାହିଁ, ମଝି ବି ନାହିଁ। କିନ୍ତୁ ତା ବ୍ୟତୀତ, ତା ବିନା ଏ ପୃଥିବୀରେ କବୁଲରେ କିଛି ନ ଘଟେ, କିଛି ହୁଏ ନାହିଁ। ସେ ହେଲେ ପୁରୁଷୋତ୍ତମ, ସେ ହେଲେ ପୁରୁଷୋତ୍ତମ। ଆଜ୍ଞା, କ୍ରମେ କ୍ରମେ ପୁରୁଷୋତ୍ତମ ଧାମ ହେଇଗଲା ପୁରୀ। ପୁରୀ କାହିଁକି? ପୁରୀ, ପୁରୀ ଆଜ୍ଞା ଦେଖନ୍ତୁ, ପୁରୀ, ପୁରୀ ଗୋଟେ ଏମିତି ଶବ୍ଦ, ତାହା ଅନେକ ଅର୍ଥ ପରିପୂର୍ଣ୍ଣ। କିଏ କହନ୍ତି?
ଖାଇବା ଲୋକ।
ପରମଣା ମଠ ମହନ୍ତ ଅଭିରାମ ପରମହଂସ, ଅଭିରାମ ଅଭିନ୍ନ ସୁନ୍ଦର। କଣ କହନ୍ତି? ମୁଁ ସକଳ ଘଟେ ଅଛି ପୁରୀ, ତେଣୁ ମୋ ଧାମ ନାମ ପୁରୀ। ମୁଁ ସକଳ ଘଟେ ଅଛି ପୁରୀ। ମୁଁ ଯେହେତୁ ସବୁ ଘଟରେ ଅଛି ପୂର୍ଣ୍ଣ, ତେଣୁ ମୋ ଧାମ ନାମ ପୁରୀ। ମୋ ଧାମ ନାମ ପୁରୀ କାହିଁକି? ମୁଁ ସକଳ ଘଟେ ଅଛି ପୁରୀ। ଏ ପୁରୀ ପୂର୍ଣ୍ଣ ହବା କିଏ? ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ଇଏ ପୂର୍ଣ୍ଣମେବ ବଶିଷ୍ୟତେ। ଧନରେ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି, ପୂର୍ଣ୍ଣ ରହଇ ସଦା ପୂର୍ଣ୍ଣ ଏମିତି ଗୋଟେ ଜିନିଷ, ପୁରୀ ରହିବା ଏମିତି ଗୋଟେ ଜିନିଷ, ପୁରୀ ରହିବା ଏମିତି ଗୋଟେ ଜିନିଷ, ଯାହାକୁ ଅର୍ଥ କଲେ ଆଜ୍ଞା ଶୂନ। ଭଗବାନ ହେଲେ ଶୂନ, ଶୂନ୍ୟ ଦେହି। ଭଗବାନ ହେଲେ ଶୂନ୍ୟ ଦେହି, ତେଣୁ ସେ ଶୂନ୍ୟମୟ ପୁରୁଷ। ତେଣୁ ପୁରୀ ଅର୍ଥାତ ଶୂନ୍ୟ। ପୁରୀ ଆଜ୍ଞା, ପୁରୀ ହେଲା ତିନିଟା ଅର୍ଥ।
ତିନିଟା ଅର୍ଥ।
କଣ?
କଣ?
ଆଜ୍ଞା, ପୁରୀ କହିଲେ ପୁର ବା ଘର ବା ଦ୍ୱାର।
ଆଚ୍ଛା।
ଯାହାକୁ ଆମେ କହୁଛେ ମକାନ। ଆମର ତିନିଟା ଜିନିଷ ଦରକାର, ତିନିଟା ଜିନିଷ ଦରକାର: ରୁଟି, କପଡ଼ା ଆଉ ମକାନ। ପୁରୀର ତିନିଟା ଅର୍ଥ। ଆଜ୍ଞା, ପୁରୀ କହିଲେ ଖାଦ୍ୟ, ଖାଦ୍ୟ। ପୁରୀ କହିଲେ ଘର, ପୁରୀ କହିଲେ ପୂର୍ଣ୍ଣ ହେଇକି ଅଛି। ତେଣୁ ସବୁଆଡ଼େ ପୂର୍ଣ୍ଣ ହେଇଥିବାରୁ ହେଲା ପୁରୀ। କହିଲେ ନାଇଁ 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 ଆଜ୍ଞା, ସେଥିପାଇଁ ପୁରୀ ନୁହେଁ। ପୁରୀର ଅର୍ଥ ତାହା ନୁହେଁ। ପୁରୀର ଅର୍ଥ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି ପୂର୍ଣ୍ଣ ରହଇ ସଦା।
ପୁରୀର ଅର୍ଥ। ସଦା।
ପୂର୍ଣ୍ଣରୁ ଶୂନରୁ ଯଦି ଶୂନ ଫେରିବା, ହେ ମୋର ବିଦଗ୍ଧ କଦମ୍ବ, ହେ ମୋର ଜ୍ଞାନୀ ଗୁଣୀ ସାଧୁ ସନ୍ଥ ସଜ୍ଜନ ଶାନ୍ତ, ଆପଣମାନେ ବିଚାର କରନ୍ତୁ।
ଆଚ୍ଛା। ବେଶ। ଆଚ୍ଛା। ବେଶ।
ଶୂନ ସଦାବେଳେ ଶୂନ।
ଶୂନ।
100 ଶୂନ ଫେରିଲେ ଶୂନ, 100 ଶୂନ ମିଶେଇଲେ ଶୂନ।
ଆଚ୍ଛା। ଶୂନ।
ଶୂନ କେତେବେଳେ ଆଜ୍ଞା ବଢେନି କି କମେନି? କାହିଁକି?
କାହିଁକି?
ଦେଖ ଏ ଯେତେ ନଦ ନଦୀ, ଦେଖ ଏ ଯେତେ ନଦ ନଦୀ, ପ୍ରବାହେ ମିଳନ୍ତି ଜଳଧି। ଆଜ୍ଞା, ଯେତେ ନଦ ନଦୀ, ବାବୁରେ, ଯେତେ ନଦ ନଦୀ ଅଛନ୍ତି, ଯେତେ ନଈ ଅଛି, କୋଉଠି ମିଶନ୍ତି?
ଆଚ୍ଛା। ଅଛି। ସମୁଦ୍ରରେ।
ସମୁଦ୍ରରେ। ଯେତେ ଜଳୀୟ ବାଷ୍ପ ଆକାଶରେ ମିଶୁଛି, କୋଉଠି ମିଶୁଛି?
ସବୁ ସେଇ ସମୁଦ୍ରରୁ।
ସମୁଦ୍ରରେ। ସମୁଦ୍ର କମି ଯାଇଛି ନା ବଢି ଯାଇଛି?
ନାଇଁ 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 ନାଇଁ।
ସମୁଦ୍ର ଯାହା ସେଇଆ, ସମୁଦ୍ର ଯାହା ସେଇଆ। ତେଣୁ ଭଲରେ ପୂର୍ଣ୍ଣ ଅର୍ଥାତ୍ ଯେଉଁଠାରୁ ସରିବ ନାହିଁ, ସଦାବେଳେ ପୁରୀ ରହିଛି, ସେ କେବେ ସରିବ ନାହିଁ, ସେ କେବେ ସରିବ ନାହିଁ।
ଆହା। ନା।
ଅନାରେ ଅନାଥ ପରି ପୁରୀ ତୋ ପରି ପୁରୀ ତୋ ପରି ପୁରୀ ମରୁଛନ୍ତି ଭକତେ ତ ଝୁରି ଝୁରି, ମରୁଛନ୍ତି ଭକତେ ଝୁରି ଝୁରି। ଅନାରେ ଅନାଥ ପରି ପୁରୀ,
ଅନାରେ ଅନାଥ ପରି ପୁରୀ,
ମରୁଛନ୍ତି ଭକତେ ଝୁରି ଝୁରି, ମରୁଛନ୍ତି ଭକତେ
ଝୁରି ଝୁରି।
ପୁରୀ ଗଲା ପରେ ଆଉ ପୁରେ ନା ମନ,
ପୁରୀ ଗଲା ପରେ ଆଉ ପୁରେ ନା ମନ।
କାହାକୁ ଦେଖିଲେ କେବେ ନୁହେଁ ଉଠନ,
କାହାକୁ ଦେଖିଲେ କେବେ ନୁହେଁ ଉଠନ।
ତୋ ପାଦ ଧୂଳିକି ଦେହରେ ବୋଳିକି,
ତୋ ପାଦ ଧୂଳିକି ଦେହରେ ବୋଳିକି, ଧୂଳିକି ଦେହରେ ବୋଳିକି,
ତୋ ପାଦ ଆରେ
ଧୂଳିକି ଦେହରେ ବୋଳିକି।
ବହକେ ବହକିଏ ସରି ସରି, ଅନାରେ ଧନ ତୋ
ଅନାରେ ଅନାଥ
ତୋତେ ମରୁଛନ୍ତି
ଝୁରି
ଝୁରି ଝୁରି, ଅନାରେ ଅନାଥ।
ଅନାରେ
ନିକୁଞ୍ଜ ବିହାରୀ ଧଳ, ଯାହାଙ୍କର ପଦଟେ ଲେଖା ମୁଁ ଗାଇଛି, ପୁରୀ ଧାମ, ବହି ନା ହେଲା ପୁରୀ ଧାମ, ଲେଖକ ହେଲେ ନିକୁଞ୍ଜ ବିହାରୀ ଧଳ, ଲେଖକ ଭାବରେ ସେ ପରିଚିତ।
ଆଚ୍ଛା। ହଁ। ହଁ। ଆଚ୍ଛା।
ଏବଂ ଗୋଟିଏ କାବ୍ୟ ତାଙ୍କର ଅଛି ପୁରୀ ଧାମ।
ବେଶ।
ହେ ମୋର ଧୀମନ୍ତ କଦମ୍ବ, କହିଲେ ଅନାରେ ଧନ ତୋ ପୁରୀ ପୁରୀ, ତୋ ପୁରୀ କେମିତି ପୁରିଛି, ଯାହାକୁ ଭକ୍ତ ମରୁଛନ୍ତି ଝୁରି ଝୁରି, ସବୁ ଭକ୍ତ ମାନଙ୍କ ଭିତରେ ଝୁରି ଝୁରି ମରିବାର ପ୍ରାଣ ପ୍ରତିଷ୍ଠା କରିଛି ଯେଉଁ ପୁରୀ ଧାମ।
ଆଚ୍ଛା। ପୁରୀ କି ହଁ। ଆଚ୍ଛା।
ହେ ମୋର ଶାନ୍ତେ, ପୁରୀ କେଉଁଠାରୁ କୋଉ ପର୍ଯ୍ୟନ୍ତ ପୁରୀ?
ହଁ। କେଉଁଠାରୁ କେଉଁ ପର୍ଯ୍ୟନ୍ତ?
କେଉଁଠାରୁ କେଉଁ ପର୍ଯ୍ୟନ୍ତ ପୁରୀ?
ତେଲ କଡ଼େଇରୁ ଏପଟୁ ସେପଟ ଯାଏ ପୁରୀ।
ଆରେ ନା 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 ନା, ସେଠୁ ନୁହେଁ।
ଆଉ ସେ କଥା ନୁହଁ। ତାହେଲେ କୋଉଠୁ କୋଉ ଯାଏ ପୁରୀ?
କେଉଁଠାରୁ ପୁରୀ? ଆରେ ଲୋକନାଥ ଠାରୁ ବେଲେଶ୍ୱର ଯାଏ,
ଲୋକନାଥ ଠାରୁ ବେଲେଶ୍ୱର ଯାଏ,
ଶଙ୍ଖ ଜଗତେ ବୋଲାଏ,
ଜଗତେ ଜଗତେ ବୋଲାଏ,
ଭକ୍ତ ସମ୍ମୁଖର ହୋଇଅଛି ମେଳ,
ହୋଇଅଛି ମେଳ,
ଗଲାଣି ମୋର ସରି ସରି, ଅନାରେ ଧନ ଭକତେ ମରୁଛନ୍ତି, ଭକତେ ମରୁଛନ୍ତି, ଭକତେ ମରୁଛନ୍ତି,
ଭକତେ ମରୁଛନ୍ତି।
ଝୁରି ଝୁରି। କ୍ଷୀରର କୌତୁକି ମୋର ଜୁହାର ଜୁହାର। ବଡ଼ ଦେଉଳରୁ ଭାସି ଆସିବତି ବେଶର ମହିମା। ଧୀରର କୌତୁକି ଧୀରେ କରିବ ବିଚାର। ରହିଲା ଗୃହ, ରହିଲା ବ୍ୟବଧାନ।
ଆଚ୍ଛା।
ଯେଉଁ ପୁରୀ ଜଗତରେ ତିନିଟା ଜିନିଷ ଯୋଗେଇଛି, ସାରା ଜଗତକୁ ଯାହା ଦରକାର, ରହିବା ସ୍ଥାନ,
ହଁ। କଣ କଣ? ଆଚ୍ଛା।
ମୁଣ୍ଡ ଉପରେ ଛାତ, ତା ସଙ୍ଗେ ସଙ୍ଗେ ଖାଦ୍ୟ ନିହାତି ଦରକାର।
ଛାତ। ଖାଦ୍ୟ। ନିହାତି।
ସେଇ ପୁରୀର ଗୋଟିଏ ଅର୍ଥ ଆଜ୍ଞା, ପୁରୀ ପାଖରେ କିଏ ରହିପାରିବ?
କିଏ?
କିଏ ରହିବାର ଯୋଗ୍ୟତା କାହାର? ଗୋଟିଏ ପଦ କିଏ କହନ୍ତି? ଗୋପବନ୍ଧୁ ଦାସ। ତିନିଟା ପ୍ରଶ୍ନ।
ଆରେ କବି ତ ସବୁଠି ଭଲ।
ଆଉ ନୀଳାଚଳ ତଳେ କେ କରିବ ବାସ?
କାଟିଦେବି ନା ଦେବୁ?